ପଲମ ସ୍ୱାସ୍ଥ୍ୟ କେନ୍ଦ୍ରରେ ବାସ୍ତବରେ ଡାକ୍ତର ରହୁଛନ୍ତି ନା ନାହିଁ, ଏକ ନିହାତି ବଡ଼ ପ୍ରଶ୍ନବାଚୀ ରହିଛି ଲୋକଙ୍କ ମନରେ। ସୂଚନା ଅଧିକାର ଆଇନରେ ଡକ୍ଟର ରାଜେଶ ସାହୁ ଯିଏ ରହିଛନ୍ତି, ପ୍ରକୃତରେ ଡ୍ୟୁଟି କରିକି ଦରମା ନେଉଛନ୍ତି ପ୍ରତି ମାସରେ ନା ବିନା ଡ୍ୟୁଟିରେ ପ୍ରତି ମାସରେ ଦରମା ନେଉଛନ୍ତି? ସୂଚନା ଅଧିକାର ଆଇନରେ କିଛି ତଥ୍ୟ ମଗାଯାଇଥିଲା। ସୂଚନା ଅଧିକାର ଆଇନରେ ଯାହା ତଥ୍ୟ ନେଇଥିଲେ, ଅନେକ ଏଭଳି ଜାଲିଆତି କରାଯାଇଛି ତଥ୍ୟରେ, ଅନେକ ଏଭଳି ବିଭ୍ରାନ୍ତିକର ତଥ୍ୟ ଦିଆଯାଇଛି, ଅନେକ ମିଥ୍ୟା ନାଁ ପ୍ରକାଶ କରାଯାଇଛି, ବୟସ ମିଥ୍ୟା ଦିଆଯାଇଛି। ଯେଉଁମାନେ କି କେବେ ହସ୍ପିଟାଲ ଆସିନାହାନ୍ତି, ତାଙ୍କର ନାଁ ଏଠି ପ୍ରକାଶ ପାଇଛି। ସେତେବେଳେ ଗଙ୍ଗାରାମ ସାହୁ ବୋଲି ଜଣେ ଏ ପଲମର ହିଁ ବାସିନ୍ଦା, ତାଙ୍କ ଘରକୁ ଆଜି ଆମେ ଆସିଛୁ। ରିପୋର୍ଟ ମଧ୍ୟ ଆମ ପାଖରେ ରହିଛି, ତାଙ୍କୁ ଆମେ ରିପୋର୍ଟ ମଧ୍ୟ ଦେଖେଇଥିଲୁ। 32 ବର୍ଷ ତାଙ୍କ ବୟସ। ପ୍ରକୃତରେ ସେ ପଲମ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସିତ ହେବା ପାଇଁ ଯାଇଥିଲେ। ଡକ୍ଟର ରାଜେଶ ସାହୁ ଯିଏ ରହିଥିଲେ, ତାଙ୍କୁ ପ୍ରକୃତରେ ଚିକିତ୍ସା କରିଥିଲେ ନା ନାହିଁ ଏବଂ ତାଙ୍କ ନାଁ ଏଭଳି ସୂଚନା ଅଧିକାର ତଥ୍ୟରେ, ଯୋଉ ଆରଟିଆଇର ତଥ୍ୟ ରହିଛି, ତଥ୍ୟରେ କେମିତି ତାଙ୍କ ନାଁ ପ୍ରକାଶ ପାଇଲା, ସିଧାସଳଖ ତାଙ୍କର ଆମ ପାଖରେ ଗଙ୍ଗାରାମ ସାହୁ ରହିଛନ୍ତି, ତାଙ୍କ ବାପା ମଧ୍ୟ ରହିଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଗଙ୍ଗାରାମ ସାହୁ ସାର୍।
ଆପଣ ପଲମ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ କି?
ପଲମ ସ୍ୱାସ୍ଥ୍ୟ କେନ୍ଦ୍ର ଅନେକ ଥର ଯାଇଛୁ ସାର୍, ହେଲେ ଡକ୍ଟର ନାହିଁ। ଆମେ ଯାହା ଫାର୍ମାସିଷ୍ଟ ଅଛନ୍ତି, ତାଙ୍କୁ ଏଇଟା କହିଲେ କେବେ ମେଡିସିନ ନାହିଁ ତ କେବେ ଡକ୍ଟର ନାହିଁ, ଷ୍ଟାଫ୍ ନାହିଁ। ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆମକୁ କେସିଙ୍ଗା ଯିବାକୁ ପଡୁଛି ସାର୍, ଇନୁ 32 କିଲୋମିଟର। ଆଉ ଆମର ରୋଗୀମାନେ ବହୁତ ଅସୁବିଧାରେ ସମ୍ମୁଖୀନ। ପଲମରେ ଭଲ ଡକ୍ଟର ଗୋଟେ ରହିତେ ବୋଲେ ଅନେକ ରୋଗୀ ମାନେ ଉପକୃତ ହେତେ ସାର୍।
ଆଜ୍ଞା, ଆପଣ ଯାହା ବର୍ତ୍ତମାନ ତଥ୍ୟ ଦେଖୁଥିଲେ, 22 ମାର୍ଚ୍ଚରେ ଆପଣ ଡକ୍ଟର ରାଜେଶ ସାହୁ ପାଖକୁ ଯାଇଥିଲେ ଏବଂ ଆପଣ ସେ ଚିକିତ୍ସିତ କରିଥିଲେ ବୋଲି ସେ ଲେଖିକି ଦେଇଛନ୍ତି।
ଆଜ୍ଞା। ନାଇଁ ସାର୍। ନାଇଁ, ସେଇଟା ମିଛ ସାର୍। ମୁଁ କୌଣସି ରାଜେଶ ସାହୁ ଡକ୍ଟରକୁ ହିଁ ଦେଖିନି ସାର୍, କି ମତେ ବି ସେ ଟ୍ରିଟମେଣ୍ଟ କରିନାହିଁ ଆଜି ପର୍ଯ୍ୟନ୍ତ।
ଆପଣଙ୍କ ନାଁ ଭୁଲ ପ୍ରକାଶ କରାଯାଇଛି?
ହଁ ସାର୍।
ଆପଣଙ୍କର ନାଁ ଗଙ୍ଗାରାମ ସାହୁ?
ମୋ ନାଁ ଗଙ୍ଗାରାମ ସାହୁ ସାର୍।
32 ବର୍ଷ ଆପଣଙ୍କ ବୟସ?
32 ବର୍ଷ ହଉଛି ସାର୍।
କିନ୍ତୁ ଆପଣ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇନାହାନ୍ତି?
ନାଇଁ ସାର୍।
ତେବେ ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଜଣେ ରୋଗୀ ସେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇନାହାନ୍ତି, ତେବେ ତାଙ୍କ ଘରକୁ ଆଜି ଆମେ ଆସିଛୁ। ସେ ସିଧାସଳଖ ଆପଣମାନେ ତା ପ୍ରତିକ୍ରିୟା ମଧ୍ୟ ତାଙ୍କର ଶୁଣୁଥିଲେ। 32 ବର୍ଷ ତାଙ୍କ ବୟସ, ନାଁ ଗଙ୍ଗାଧର ସାହୁ, ଗଙ୍ଗାରାମ ସାହୁ, କିନ୍ତୁ ବାସ୍ତବରେ ସେ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇନାହାନ୍ତି। ତେବେ ତାଙ୍କ ନାଁ ପ୍ରକାଶ ପାଇଲା କେମିତି? ଏକ ବଡ଼ ପ୍ରଶ୍ନବାଚକ ସୃଷ୍ଟି ହେଉଛି। ନିହାତି ଭାବରେ କଳାହାଣ୍ଡି ସିଡିଏମ୍ଓ, କଳାହାଣ୍ଡି ଜିଲ୍ଲାପାଳ ଏ ଦିଗରେ ନିହାତି ଭାବରେ ଦୃଷ୍ଟି ଦେବାର ଆବଶ୍ୟକ ରହିଛି ବୋଲି ବର୍ତ୍ତମାନ ଅଞ୍ଚଳର ଦାବି ହେଉଛି। ତାଙ୍କ ବାପା ମଧ୍ୟ ଆମ ପାଖରେ ରହିଛନ୍ତି, ତାଙ୍କର ମଧ୍ୟ ବର୍ତ୍ତମାନ ସେ ପଲମର ସ୍ଥାୟୀ ବାସିନ୍ଦା, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ?
ଆଜ୍ଞା, ମୁଇଁ ପଲମର ସୁକୃତ ସାହୁ, ପଲମ ଗ୍ରାମର। ମୋ ପଡ଼ା ହଉଛେ ଶାନ୍ତିପଡ଼ା। ମୁଇଁ ହସ୍ପିଟାଲ ଡେଲି ଯାଏସି, କିନ୍ତୁ ଡକ୍ଟର ଆଜ୍ଞାକେ ମୁଇଁ କେବେ ବି ଦେଖବା। ଏଇନା ମହାପାତ୍ର ବୋଲିକରି ଗୋଟେ କମ୍ପାଉଣ୍ଡର ଅଛନ୍, ତା ସେ ତାନ ଗଲେ ମୁଇଁ ଟ୍ରିଟମେଣ୍ଟ ହେସି, ସେ ତାନ ବଟିକା ଫଟିକା ଆଣିକରି ଖାଇସି। ଆଉ ଡକ୍ଟର ମୁଇଁ କେବେ ନାଇଁ ଦେଖବା, ଡକ୍ଟର କେବେ ନାଇଁ ଆସବା, ବୁଝିଲେ କି ନାଇଁ?
କଣ କହିବେ ଆଜ୍ଞା?
ଆରୁ ଆମର ଏଇନା ବହୁତ ଅସୁବିଧା। ତା ସେ ତାନ ଗଲେ ମୁଇଁ ଟ୍ରିଟମେଣ୍ଟ ହେସି, ସେ ତାନ ବଟିକା ଫଟିକା ଆଣିକରି ଖାଇସି। ଆଉ ଡକ୍ଟର ମୁଇଁ କେବେ ନାଇଁ ଦେଖବା, ଡକ୍ଟର କେବେ ନାଇଁ ଆସବା, ବୁଝିଲେ କି ନାଇଁ?
କଣ କହିବେ ଆଜ୍ଞା?
ଆରୁ ଆମର ଏଇନା ବହୁତ ଅସୁବିଧା ଅଛି, ଡକ୍ଟର ଅସୁବିଧା। ସବୁବେଳେ କେନ୍ ଔଷଧ ପତ୍ର ମିଲବାର ନାଇଁ, କିଛି ନାଇଁ। ଏ ମହାପାତ୍ର ଅଛନ୍, ଏ ପାତ୍ର ଆଜ୍ଞା ଅଛନ୍, ଖାଲି ଜୁରାଟା ଲେଖୁଛନ୍। ଏଇନାର ଭଲ ଯେତିକି ଟାବଲେଟ୍ ଇନା ଥିଲା ଦେବେ, ନହେଲେ ସେନା ଲେଖି ଦଉଛନ୍। ଆରେ ଔଷଧ ପତ୍ର ବି ମିଲବାର ନାଇଁ। ବହୁତ ରୋଗୀ ଅସୁବିଧା ହେଇଯାଉଛୁ, ସଦାବେଳେ କିଛି କାଇଁ ଯିବାର ପଡୁଛି, ବୁଝିଲେ କି ନାଇଁ?
ନିହାତି ଭାବରେ ସିଧାସଳଖ ପ୍ରତିକ୍ରିୟା ଶୁଣୁଛନ୍ତି। ଆମେ ଆପଣଙ୍କୁ ତାର ତାଜା ଚିତ୍ର ଦେଖୁଥିଲୁ, ସେମାନଙ୍କର ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ଯେତେବେଳେ ସେମାନେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି, ଡକ୍ଟର ରହୁନାହାନ୍ତି, ଜଣେ ମାତ୍ର ଫାର୍ମାସିଷ୍ଟ, ତାଙ୍କ ଜରିଆରେ ସେମାନେ ଚିକିତ୍ସିତ ହେବାକୁ ପଡୁଛି। ଏଭଳି ପରିସ୍ଥିତିରେ ଯେତେବେଳେ ସୂଚନା ଅଧିକାର ଆଇନରେ ତଥ୍ୟ ମାଗାଯାଉଛି, କୋଉ କୋଉ ରୋଗୀମାନଙ୍କୁ ଆପଣ ଚିକିତ୍ସିତ କରିଛନ୍ତି, କେତେ ଦିନ ଆପଣ ଡ୍ୟୁଟି ଆସିଛନ୍ତି, ନିହାତି ଭାବରେ ଡ୍ୟୁଟି ନ ଆସି ଫର୍ଜରୀ ନାଁ ଏଠି ସାମିଲ କରାଯାଉଛି, କାଗଜପତ୍ର ଲେଖି ଲୋକଙ୍କ ଭୁଲ ତଥ୍ୟ ଏଠି ବର୍ତ୍ତମାନ ପ୍ରଦାନ କରାଯାଉଛି। ନିହାତି ଭାବରେ ଲୋକଙ୍କର ଦାବି ରହୁଛି, ପଲମ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏକ ଭଲ ଡକ୍ଟର ଏବଂ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ସରକାର ଯୋଗାଇ ଦେବା ପାଇଁ ବର୍ତ୍ତମାନ ଅଞ୍ଚଳର ଦାବି ହେଉଛି।
ଦାବି କରୁଛୁ ଆଜ୍ଞା।
କଳାହାଣ୍ଡି ନର୍ଲାରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।